ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ରହିଛି ଦୁଇଟି ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି କୃତଘ୍ନ ବାବୁଙ୍କ ହାତରେ ଏବେ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ଏବଂ ଦ୍ୱିତୀୟ ଆଲୋଚନା ପ୍ରସଙ୍ଗ ହେଉଛି ଏବେ ଅପହୃତ ଝିନ୍ନ ହିକା ଏବଂ ପାଓଲଙ୍କ ଭରସା ମାଓବାଦୀ ଓ ଭଗବାନ। ଏ ଦୁଇଟି ବିଷୟ ଉପରେ ଆଜି ଆଲୋଚନା। ପ୍ରଥମ ଆଲୋଚନାରେ ଆମ ସହିତ ରହୁଛନ୍ତି ଶରତ କର, ବରିଷ୍ଠ କଂଗ୍ରେସ ନେତା, ସମୀର ଦାସ, ବିଜେଡିର ବିଧାୟକ, ସୁଧାଂଶୁ ମିଶ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପ୍ରଫେସର ପ୍ରଫୁଲ୍ଲ ମହାପାତ୍ର, ଶିକ୍ଷାବିତ୍। ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ଭାରତୀୟ ସମ୍ବିଧାନ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଦେଇଛି, କିନ୍ତୁ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଅବସ୍ଥା ଦେଖିଲେ ଏହି ଅଧିକାର କେତେ ଦୂର ମିଳୁଛି ତାହା ସ୍ପଷ୍ଟ ବୁଝାପଡ଼େ। କେଉଁଠାରେ ଶିକ୍ଷକ ନାହାନ୍ତି ତ କେଉଁଠି ଭିତ୍ତିଭୂମି ନାହିଁ। ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ରାଜ୍ୟର ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଚଲାଇଛନ୍ତି ସର୍ବଶିକ୍ଷା ଅଭିଯାନ। ପ୍ରତିବର୍ଷ ଶହ ଶହ କୋଟି ଟଙ୍କାର ଅନୁଦାନ ମଧ୍ୟ ଦେଉଛନ୍ତି ରାଜ୍ୟକୁ। ମାତ୍ର ଦୁର୍ଭାଗ୍ୟର କଥା, ଅର୍ଥ ପିଲାଙ୍କ ପାଠପଢ଼ା ବଦଳରେ ଖର୍ଚ୍ଚ ହେଉଛି ଜିଲ୍ଲାପାଳମାନଙ୍କର ସୌଖିନ ଗାଡ଼ି ଚଢ଼ାରେ। ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ କାର୍ଯ୍ୟ ତଦାରଖ ପାଇଁ ଜିଲ୍ଲାପାଳଙ୍କୁ ଗାଡ଼ି ଓ ତେଲ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। 29ଟି ଜିଲ୍ଲାର ଜିଲ୍ଲାପାଳ ଗାଡ଼ି ଓ ତେଲ ବାବଦକୁ ନେଇଛନ୍ତି ପ୍ରାୟ 3 କୋଟି ଟଙ୍କା, ଅଥଚ ଅନେକ ଥରୁଟିଏ ବି ପ୍ରକଳ୍ପ ଗସ୍ତ କରିନାହାନ୍ତି।
ଢେଙ୍କାନାଳ ଭାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଛାତ୍ରଛାତ୍ରୀ ସଂଖ୍ୟା 165। 7ଟି ଶ୍ରେଣୀ ପାଇଁ ଅଛନ୍ତି 5 ଜଣ ଶିକ୍ଷକ, କିନ୍ତୁ ଆସୁଛନ୍ତି ମାତ୍ର 2 ଜଣ। ଆଉ ଏ ହେଉଛି ସ୍କୁଲ ଶ୍ରେଣୀଗୃହର ଅବସ୍ଥା। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ପିଲାମାନେ ପାଠ ପଢୁଛନ୍ତି ବାରଣ୍ଡାରେ, ଯେଉଁଠି ଶ୍ରେଣୀଗୃହ ଅବସ୍ଥା ଏପରି, ପିଇବା ପାଣି ଓ ଅନ୍ୟାନ୍ୟ ସୁବିଧା ଖୋଜିବା ବୋକାମି ହେବ। ପୁରୀ ଜିଲ୍ଲା ବୀର ପୁରୁଷୋତ୍ତମପୁର ଗାଁର ପ୍ରାଥମିକ ବିଦ୍ୟାଳୟ। ଏଠାରେ ସ୍କୁଲ ଘର ନେଇ ସମସ୍ୟା ନାହିଁ, ପକ୍କା ଘର ତିଆରି କରିଛନ୍ତି ସରକାର, କିନ୍ତୁ ଜୋର ଭିତରେ। ବର୍ଷା ଦିନେ ଏହା ଏକ ଦ୍ୱୀପାଞ୍ଚଳ, ତେଣୁ ଏହି 4 ମାସ ଗାଁ ସାଇକେଲ ଷ୍ଟାଣ୍ଡରେ ଆଉ ଗଛ ମୂଳେ ଚାଲୁଛି ପାଠପଢ଼ା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଭାଲୁହାଲି ସାହି ପ୍ରାଥମିକ ବିଦ୍ୟାଳୟ। ସ୍କୁଲ କେବଳ କାଗଜ କଲମରେ, ଘର ନାହିଁ। 2 ବର୍ଷ ହେଲା ଗଛ ମୂଳେ ଚାଲିଛି ପାଠପଢ଼ା। ଏ ତ ଗାଁ ଗହଳିରେ ଥିବା ସ୍କୁଲର ଅବସ୍ଥା। ଏବେ ଦେଖିବା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ରାଜଧାନୀର ଭିଆଇପି ଅଞ୍ଚଳ କୁହାଯାଉଥିବା ଶହୀଦ ନଗର ଦ୍ୱିତୀୟ ପୋଷ୍ଟାଲ କଲୋନୀ ପ୍ରାଥମିକ ବିଦ୍ୟାଳୟ। ଛାତ୍ରଛାତ୍ରୀ ସଂଖ୍ୟା 99। 5ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକ। 2ଟି ଘରେ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। ଯେଉଁ ବି 2ଟି ଘର ଅଛି ସେଥିରେ ନା ଅଛି ଝରକା ନା କବାଟ, ଛାତ ଫାଟି ଆଁ କଲାଣି। ଆଉ ଅଧିକ ସ୍କୁଲର ଅବସ୍ଥା ଦେଖିବା ଆବଶ୍ୟକ ନାହିଁ। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଯେଉଁ 4ଟି ସ୍କୁଲର ଅବସ୍ଥା ଦେଖିଲେ ସେଥିରୁ ବୁଝା ପଡୁଛି ଆମ ରାଜ୍ୟରେ କିପରି ଚାଲିଛି ପ୍ରାଥମିକ ଶିକ୍ଷା। ଏହାକୁ ଦେଖିଲେ କେହି ବି ବିକାଶ ପଥରେ ଦୌଡ଼ୁଥିବା ଏକ ରାଜ୍ୟର ବାସିନ୍ଦା ବୋଲି ନିଜକୁ ପରିଚୟ ଦେବାକୁ ଚାହିଁବେ ନାହିଁ। ରାଜ୍ୟ ସରକାର ସବୁବେଳେ ବାହାନା ନେଉଛନ୍ତି ପ୍ରାଥମିକ ଶିକ୍ଷାକୁ ସୁଧାରିବା ପାଇଁ ଅର୍ଥ ସାଜୁଛି ବାଧକ। ଏବେ ଆମେ ଆପଣଙ୍କୁ ଦେବୁ ଏପରି କିଛି ତଥ୍ୟ ଯାହା ଆପଣଙ୍କୁ ଚମକାଇ ଦେବ। ସର୍ବଶିକ୍ଷା ଅଭିଯାନରେ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କା ଅନୁଦାନ ଦେଉଛନ୍ତି, ହେଲେ ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି ତାହା ଜାଣିଲେ ବିଶ୍ୱାସ କରିହେବ ନାହିଁ। ପିଲାଙ୍କ ପାଠପଢ଼ା ପାଇଁ ଆସୁଥିବା ଏହି ଅର୍ଥ ଖର୍ଚ୍ଚ ହୋଇଛି ଜିଲ୍ଲାପାଳମାନଙ୍କର ସୌକିନ ଗାଡ଼ି ଚଢ଼ାରେ। ପ୍ରକଳ୍ପ କାମ ତଦାରଖ ପାଇଁ ଜିଲ୍ଲାପାଳମାନଙ୍କୁ air condition Scorpio, Bolero, Tata Sumo ଆଦି ଦାମୀ ଗାଡ଼ି ଯୋଗାଇ ଦିଆଯାଇଛି। ମାତ୍ର ଅଧିକାଂଶ ଜିଲ୍ଲାପାଳ ଗୋଟିଏ ହେଲେ ବି ପ୍ରକଳ୍ପ ଗସ୍ତ ନ କରି ଗଣି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ଜଣେ ଜଣେ ଜିଲ୍ଲାପାଳ ଏକାଧିକ ଗାଡ଼ି ବ୍ୟବହାର କରୁଛନ୍ତି। କେବଳ ଦେବଗଡ଼ ଜିଲ୍ଲାପାଳଙ୍କୁ ତେଲ କିମ୍ବା ଗାଡ଼ି ମିଳିନାହିଁ। ବାକି 29ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସର୍ବଶିକ୍ଷା ଅଭିଯାନ ଯୋଜନାରେ ଗାଡ଼ି ଯୋଗାଇ ଦିଆଯାଇଛି। କୋରାପୁଟ ଜିଲ୍ଲାପାଳଙ୍କୁ ସ୍କର୍ପିଓ, ବୋଲେରୋ ଏବଂ ଟାଟା ଇଣ୍ଡିକା ସହ ତେଲ ବାବଦରେ ସର୍ବାଧିକ 22,64,000 ଟଙ୍କା ଦିଆଯାଇଥିବା ବେଳେ ସେ ଗୋଟିଏ ହେଲେ ବି ପ୍ରକଳ୍ପ ଗସ୍ତ କରିନାହାନ୍ତି। ସେହିପରି ନୟାଗଡ଼ ଜିଲ୍ଲାପାଳଙ୍କୁ ସର୍ବଶିକ୍ଷା ଅଭିଯାନ ଅର୍ଥରୁ ଏକ ସ୍କର୍ପିଓ ଆମ୍ବାସଡର ସହିତ ତେଲ ପାଇଁ 15,30,092 ଟଙ୍କା ମିଳିଥିବା ବେଳେ ତାଙ୍କର ବି ଗୋଟିଏ ହେଲେ ପ୍ରକଳ୍ପରେ ପାଦ ପଡ଼ିନାହିଁ।
ଅତ୍ୟନ୍ତ ଗର୍ବିତ କଥା, ମାନେ ହାଇଲି ଅନଡିଜାରେବଲ୍। ସର୍ବଶିକ୍ଷା ଅଭିଯାନ ହେଲା ଆମେ ଶିକ୍ଷାକୁ ପହଞ୍ଚାଇବା ପାଇଁ, ଶିକ୍ଷା ଜମା ମଜଲିସ୍ କରିବା ପାଇଁ ନୁହେଁ କି ଲକ୍ଜୁରୀ ନୁହେଁ। ଏଇଟା ଗୋଟେ ଯେହେତୁ ଫଣ୍ଡାମେଣ୍ଟାଲ ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାକୁ ବ୍ୟବହାର କରାଯାଉଛି ଅପବ୍ୟବହାର, ବ୍ୟବହାର ନୁହେଁ, ଅପବ୍ୟବହାର ହେଉଛି। ଏଭଳିଆ କେସ୍ରେ ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଯାଇକରି ଏ ଯେଉଁମାନଙ୍କର ନିଶା ଛାଡ଼ିବ।
ସର୍ବଶିକ୍ଷା ଅଭିଯାନରୁ ପଇସା ଯେଉଁ ଆସିଛି, ସେଥିରେ ଜିଲ୍ଲାପାଳମାନଙ୍କ ପାଇଁ ଗାଡ଼ି କିଣା ହେଇଛି। ତ ସେମିତି ଯଦି ସେମାନେ ଖର୍ଚ୍ଚ କରିପାରୁଛନ୍ତି, ଏ ଗଣଶିକ୍ଷକମାନଙ୍କ ପାଇଁ ବି ସେମାନେ ଚିନ୍ତା ଯଦି ସଦିଚ୍ଛା ତାଙ୍କର ଥାନ୍ତା, ନିଶ୍ଚିତ ରୂପରେ ସେମାନେ କିଛି କରିପାରିଥାନ୍ତେ।
ଫେବୃଆରୀ 23 ତାରିଖରେ ତଥ୍ୟ ରଖିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନା। ଏଥିରୁ ସ୍ପଷ୍ଟ ହେଉଛି ରାଜ୍ୟରେ କେମିତି ଚାଲିଛି ସର୍ବଶିକ୍ଷା ଅଭିଯାନ ଏବଂ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ରହିଛି କେତେ ଆନ୍ତରିକତା। Bureau report, Kanak TV.